ଆମେ ଏଇଠି ବାଟେଇବା ନା ଅଲଗା ଜିନିଷ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କ ରିଷି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଲା ସଣ୍ଡେ। ତ ଆଜି ସଣ୍ଡେ ଆମର କେମିତି କ'ଣ ଯାଉଛି, ଆପଣଙ୍କ ସହ ସେୟାର କରିବ। ଆଉ ଆକ୍ଚୁଆଲି ମାମୁଁ ଆକାଶ ଆଜି ଯେଉଁ ଆସିଥିଲେ, ସେ ସବୁ ବାହାରିଲେଣି ଯିବା ପାଇଁ। ଆଉ ଟିକେ ରନ୍ଧା ରନ୍ଧି ହେବ, ଖାଇବା। ଆଉ ଦେଖନ୍ତୁ, ସେ ସବୁ ଶୋଇଛନ୍ତି ଏବେ। ଆଉ ଏ ଜଣ ସବୁ ଉଠିକି ଦାନ୍ତ ଫାନ୍ତ ଘଷି ଶୋଇଛନ୍ତି ଏବେ। ଆଉ ଏ ଜଣ ବାହାରିକି ବଇଛନ୍ତି, ମାଇଁ ଆଉ ଛୁଆ। କିସଲ, ହାଇ କରିଦେଲ। ହାଇ ହାଇ କରିଦେ, ହାଇ କରିଦେ। ହଁ, ଏସବୁ ଶୋଇଛନ୍ତି, ମାନେ ଶୋଇଛନ୍ତି ମାନେ ବୁଢ଼ିଆ ମାନେ ଆଉ କ'ଣ କରିବେ, ସେ ସେଥିପାଇଁ ସେମିତି ଶୋଇଛନ୍ତି। ଆଉ ତ ଚାଲ, ମମି ଏକା କ'ଣ କରୁଛନ୍ତି ଆପଣଙ୍କ ସବୁ ସେୟାର କରିବି। ଫାଦର ବସିକି ଶାଗ ଖଡ଼ୁଛନ୍ତି।
क्या बोला तूने?
ଶାଗ ଖୋଳୁଛନ୍ତି।
ହଁ, ସରି, ଶାଗ, ସରି ସରି, ଭୁଲ ହେଇଗଲା। ଶାଗ କାଟୁଛନ୍ତି ମମି, ମାନେ ଖରଡ଼ିବ। ଆଉ ଖଡ଼ିବ ମାନେ ଖରଡ଼ିବ ମାନେ କ'ଣ?
कौन है ये लोग? कहां से आते हैं ये?
ଖଡ଼ରିବ, ଭାଜିବ। Okay. ଆଉ ତ ଆକ୍ଚୁଆଲି ମାମୁଁ ଆଜ୍ଞା ଖାଇକି ଯିବେ, ସେଥିପାଇଁ ଟିକେ ରୋଷେଇ ବୋଷେଇ ଚାଲିଛି।
ମାମୁଁ ଖାଲି ଖାଇକି ଯିବେନି।
ମାମୁଁ ମାଇଁ ଖାଇକି ଯିବେ। ଯାও।
ଆମ ଛୋଟିଆ ଝିଅଟି।
ତମେ କାହିଁକି କାଁ ଡାକୁଛ? ଆମର ପୁରୀ ତରକାରୀ ଅଛି। ଆକ୍ଚୁଆଲି କାଲି ରାତିରେ ଯୋଉ ପୁରୀ ତରକାରୀ ହେଇଥିଲା, ସେ ସବୁ ଅଛି। ଆଉ ତାକୁ ଆଁ?
ଦୋସା ବି ବନାଯିବ। ଆମର ଦୋସା ବି ବନାଯିବ।
ମାନେ କାଲି ପୁରୀ ହେଇଥିଲା, ତରକାରୀ ହେଇଥିଲା, କ୍ଷୀରି ହେଇଥିଲା, ତା ସହିତ ସମୋସା ହେଇଥିଲା। ସେଟା କି ଆଇଟମ୍ ଜାଣିପାରିଲିନି ହେଲା। ଆଉ ତାପରେ ଆଜି ବି ସେମିତି ଶାଗ ହେଇଛି। ଆଉ ନାଡ଼ି ତରକାରୀ ହବ ତା ଦେହରେ।
ନାଡ଼ି ତରକାରୀ।
ଆକ୍ଚୁଆଲି ଆମର ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ଆଇଁଷ ଖାଇବା ହବନି, ତ ସେମିତି ସେମିତି ନର୍ମାଲ ଖିଆ ହବ ଆଉ। ହଁ ନା ଆମେ
A few moments later.
Helmet ଆଣିବି ନା? ମମି, ହେଲମେଟଟା ଦେ ତ। ଏ ବଲ୍ ଖୋଲିବା, ବଲ୍ ଖୋଲିବା।
ଚଢ଼େଇ ଗୁଡାକ ମଥା କଳା ଦେଖିକି କାମୁଡିତେ ଆସୁଛନ୍ତି।
ଆକ୍ଚୁଆଲି ଚିଲ ଉପରେ ଉଡୁଛନ୍ତି ତ, ସିଏ ଚିଲ, ଶାଗୁଣା ଏଇଟା ସବୁ ଉଡୁଛନ୍ତି ହେଲା। ଦେଖିପାରୁଛ, ଏଠି ଉଡୁଛନ୍ତି ସବୁ, ଦେଖନ୍ତୁ। ସେ ସବୁ କଳା ଚୁଟି ଦେଖିନେ ତାଙ୍କ ଖାଇବା ଭାବିକି ମାନେ ଆଟାକ୍ କରିବେ। ଆଉ ସେଥିପାଇଁ ମାମୁଁ ଯୋଉ ବାନ୍ଧିକି ଗଲେ ହଉଛୁ, ମାନେ ଗାମୁଛା ବାନ୍ଧିକି ଗଲେ ଉପରକୁ। ଆକ୍ଚୁଆଲି ଆମେ ବଲ୍ ଖେଳୁଥିଲୁ, ମୁଁ ଭୁଲ ହେଇକି ପିଟିଦେଲି, ଉପରକୁ ପଳେଇଗଲା ସେଇପଟକୁ। ଦେଖ, ସେଇପଟୁ ପାଇଲ ନା? ଟାଙ୍କିର ସେଇଟା ପାଣି ଅଛି। ତ ଆକ୍ଚୁଆଲି ମାମୁଁ ବାଇକ୍ ବସିଥିଲେ, ମୁଁ କହିଲି, ମାମୁଁ ଟିକେ ଖୋଲିଦିଅନି ବଲ୍ଟା। ଆଉ ଗୋଟେ ବଲ୍ ସେଇଠି ପକେଇଛୁ ଆମେ ସେପଟ ଛାତରେ। ଏଇ ବଲ୍ଟା ଆଜି ପାଇଗଲୁ। ଆହୁରି ଗୋଟେ ବଲ୍ ସେଠି ପଡ଼ିଛି। ତ ଆଜିକା ପାଗ ଟୋଟାଲି ଦେଖନ୍ତୁ କେମିତିକା ଅଛି। ନା ପାଣି ନାଇଁ, ଅଧା। ଆଜି କାଳି ନାହିଁ ବୋଲି ଅଧା ହେଇଛି। ହଁ, ଆମର ହେଇଯିବ ତାହେଲେ ଗାଧା ଗୁଧି ଆଜି, ତାପରେ ଅନ୍ କରିତେ ପଡ଼ିବ। ଆଉ ଦେ ବଲ୍ ଖୋଲିଦେ। ହଁ, ଏ ବଲ୍ଟା ସେନା ଖେଳୁଥିଲି ଯୋଉଟା ପିଟିଦେଲି, ଉଡ଼ିଗଲା ଉପରକୁ। ଆଉ ଗୋଟେ ଆମର ବେଡ୍ ଦରକାର, ବେଡ୍ ଗୋଟେ ବନେଇବା। ମୁଁ ଉଠେଇନି, ଆଉ କିଏ ଉଠେଇବ? ତମେମାନେ ଆସି ନାଟକ କରିବ। ଆଉ ଆପଣଙ୍କର ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ବେଡ୍ ନାହିଁ ବୋଲି ସିପୁ ଏଇଟାକୁ ଖେଳି ଖେଳି ବ୍ୟାଣ୍ଡ କରିଦେଇଛି ଟୋଟାଲି ଏଇଟାକୁ। ତାଙ୍କ ସେଠି ଦେଖନ୍ତୁ, ଆହୁରି ପ୍ଲେଟ୍ ଅଛି, ଦେଖାଉଛି। ଏଇ, କେମିତି କରିଛି ଦେଖନ୍ତୁ। ବେଡ୍ ନାହିଁ, ଏଇଟା ଖେଳୁଛି। ଆସରେ ମାନେ ଏଇଟା ଖେଳିକି ଏଇଟା ମଙ୍କା। ଆହୁରି ଗୋଟେ ଦେଖିବ। ହେଲା, ପିଟି ଦେଲା, ଏଇଟା ବ୍ୟାଣ୍ଡ ହେଇଗଲା। ମାନେ ଏମିତିକା ବେଡ୍ ନାହିଁ ବୋଲି ତାଙ୍କର ତାହେଲେ ପଙ୍ଖା ପ୍ଲେଟ୍ ଗୁଡ଼ାକ ନଷ୍ଟ କରିଦେଉଛି। ବେଡ୍ ଗୋଟେ ଆଣିଆ।
କିନ୍ତୁ କମ୍ ଦାମ।
300 ଟଙ୍କା ପଡ଼ିବ ଡିମାର୍ଟରେ ଦେଖୁଥିଲେ।
ସେ ଆମେ ବି ଦେଖୁଥିଲେ ସେ, କିନ୍ତୁ କମ୍ ସେ ଭାଙ୍ଗିଯିବ ଅତି ଜଲ୍ଦି, ସେଇଟା ଟେନସନ୍ ଲାଗୁଛି। ଆଉ ଥାନ୍ତା ଏଇଠି ନଡ଼ିଆ ବାହୁଙ୍ଗା ଏକା ଥାନ୍ତା, ବେଟର ହେଇଥାନ୍ତା। ନଡ଼ିଆ ବାହୁଙ୍ଗାର ବନେଇ ଦିଅନ୍ତେ ବେଡ୍।
ନଡ଼ିଆ ଗଛ।
ହୁଁ।
Few moments later.
ମାଇଁ କେବେ ବାହାରି ସାରିଲେଣି ଦେଖନ୍ତୁ। ମାମା ଆସିଲେ ଏଠି ବୁଲାବୁଲି କରୁଛନ୍ତି। ଆଉ ରେଡି? ଓହ।
ରେଡି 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 ଭାଇଜାନ।
ସେ ଯିବ ବୋଲି ରାତି 4ଟାରେ ରେଡି ହେଇସାରିଲାଣି ନା କ'ଣ?
10, 11ଟା ହେଲାଣି, କିନ୍ତୁ ଯାଇପାରୁନି।
ମେଟ୍ରୋରେ ଯିବୁ ନା?
ମେଟ୍ରୋ ଯିବା।
ଓକେ। ଆଉ ଜଣେ ତ ସକାଳୁ ସରି ଭୋର ଭୋର 4ଟାରୁ ଉଠିକି କହିଲାଣି ଯିବ ବୋଲି। ଆଉ ଏଠି ସେ ସଜ ହଉଛି, ଦେଖନ୍ତୁ।
ସେ ସଜ ହଉଛି ଶୁଣିକା।
ମାନେ ସାଙ୍ଗମାନେ, କାଲିପୁର ଜନ୍ମ ହେଇକି ସେ ଲିପଷ୍ଟିକ୍ ମାରା ଶିଖିଛି, ଲିପଷ୍ଟିକ୍ ମାରିବ କହିଦେଲା ତା ମାକୁ। ହଁ, ଆଉ ଟିକେ ବୁରି ଦଉନୁ।
ଦେଖିଲା।
ପୁରା ଓକେ।
ମୋର
କାନ ଫୁଲ କାଇଲ?
ସେ କାନ ଫୁଡେ ନାହିଁ, କାନ ଫୁଡେ ନାହିଁ, ତାକୁ କାନ ଫୁଲ କରିଦବା।
ହେଇଛି ନା ଆଉ କିଛି ବାକି ଅଛି?
କାନ ଛାଡ଼ିଦା, ସେ ଦେଖଉଛି ନା ସେ ତା ମାଇ ଠିକ।
ତା ନାନା ତାକୁ କିସ କରୁଛି ଭୂତ ଏଇ।
ଓଠ ଚାପ ନାହିଁ, ଛାଡ଼ିଯିବ।
ଓ, ଉଠ ଚପା ବି ଶିଖିଯାଇଛି, କେନା ଉଠ ଚାପି ଅଛି।
ଜୁତା ପିନ୍ଧ।
ସେ ଯିବେ ବୋଲି କେନ ଖେତୁ ଖାଲି ବାହାରିକି ଛାତ ସାରା ଏପଟ ସେପଟ ଏପଟ ସେପଟ।
ଏ ଗଲା ବେଳକୁ ଦୋକାନ ଖୋଲିଥିବ ନା କେଣ? 10ଟା ହେଲାଣି, ଖୋଲିଥିବ କଣ ଦୋକାନ?
ସେ ଏପଟେ ଯିବେ ନା ଏଠିକି।
କହନା, ଟ୍ରାଫିକ ମାନେ କାଲି ଏରକମ ଟ୍ରାଫିକ ମାନେ ଭାବି ପାରିବୁନି, ଏତେ ଟ୍ରାଫିକ କାଲି ଥିଲା।
ଓ ଓ, ତା ଷ୍ଟାଇଲ ଦେଇଛୁ ନା, ଏଇ ଅଣ୍ଟା ଧରିକି ଏଇଟା।
ହବାର କାରଣ ହଉଛି କି ଶୁଣ, ଏଇ ଯୋଉ କାଲି ସବୁ ଗଲେ, କିଏ କେଠି ଗଲା ରାକ୍ଷୀ।
ବଲଟା ଖୋଲି ଦେଇଛି ନା ନାଟକବାଜି କରୁଛି?
ବଲ୍ ବାଜିବ।
ଟ୍ରାଫିକ ମାନେ।
ଓ, ତୁ ଏଇ ଲିପଷ୍ଟିକ ମାରି ଏଇଟା କରୁଛୁ।
ମତେ ଆସେନି ସେ ଲିପଷ୍ଟିକ ମାରା। ଏତେ ଡାର୍କ ଲିପଷ୍ଟିକ
ଟ୍ରାଫିକ ଥିଲା।
ଲାଇଟ୍ ଲିପଷ୍ଟିକ।
ତା ମୁହଁ କଥା।
ଆଜି ଟ୍ରାଫିକ ଏତେ ନଥିବ।
ରେଡି ତ?
ଝାଳ ବୁଡ଼ିବନି, ଥାଉ, ଗରମ ହବ ନା।
ରେଡି ନା? ଓ।
କାଲି ଛୁଟିଟା ସବୁ ଜାଗାରେ ଯାଇଛି। ତୁ କାଲି କାମ କରିଥିଲୁ?
ଆଉ
ନିକିତା ଇଏକୁ ମୁଁ
ଦୁର୍ଗା ପୂଜା ଦୁର୍ଗା ପୂଜା ଛୁଟି ଯ ତ ମେରୁ।
ତମେ ଏର ଏନ ହବ ନା ଦୁର୍ଗା ପୂଜା ମାଣିକ ତୁ ତୋ କଥା ବୁଝ।
ଏଇ ଦୁର୍ଗା ପୂଜା ଦିନ
ରହିବୁନି, ବୁଲିବୁ ଯାଉ, ମୁଁ ମନା।
ନେଇକି ତୁ ଆସିବୁନି ଛାଡ଼ି।
ଦୁର୍ଗା ପୂଜା ଅଛି ମାନେ।
ଦୁର୍ଗା ପୂଜାକୁ ଆଣିବୁ ଏଠି ଆମ ଆଇଲା, ମୁଁ ତ ଟାଇମ।
ହେ, ଦୁର୍ଗା ପୂଜା କେବେ କି? ଦୁର୍ଗା ପୂଜା କେବେ କି ଭାଇ? ଦୁର୍ଗା ପୂଜା କେବେ?
ନେଇକି ଛାଡ଼ିଦବୁ, ମୁଁ ଯାଉଛି।
ଭାଇ।
ମୁଁ ଫେର ତୁ ଆଇଛୁ, ମୁଁ ଫେର ଭଡା ଖର୍ଚ୍ଚ କରିକି ଯିବି ତାକୁ ଛାଡ଼ିଦେ।
ତୁ କାହିଁ ଯିବୁ? ଏଠି ଲାଡେନ ଅଛି ପରା।
ସେ ଯିଏ ଗଲେ ବି
ତୁ
ତୁ ପଡି ଯାଉନା, ତୁ ଆଇଛୁ, ନେଇକି ଯିବୁ କେନ? ମୁଁ ଫେର ସେ ଡବଲ ହେଇଯିବ। ତୁ ଗାଡି ପିନ୍ଧିକି
ତୁ କହୁଛୁ ମୁଁ ତାକୁ ଟାଇମ୍ ଦେଇପାରୁନି, ମୁଁ ଟାଇମ୍ ଦିଅ। ଆଜି ତ ସଣ୍ଡେ ଅଛି, ବୁଲାବୁଲି କରିବ।
କେଇଠି ବୁଲାବୁଲି ଅଛି? ଦୁର୍ଗା ପୂଜା ଆମର 2 ଦିନ ଛୁଟି ଅଛି ନା, ଯଦି ଆସନ୍ତି।
କେତେ ଜାଗା। ସେ କିଣିକି ଯାଇନାହିଁ, ତାକୁ ନେଇକି ବୁଲି ଆଣିବ ଏଠି ମାର୍କେଟ ଫାର୍କେଟ।
ତୁ ତୋ ଟାଇମ ନାହିଁ।
ମୋର ସମୟ ନାହିଁ।
ହଁ।
ସମୟହୀନ ବ୍ୟକ୍ତି।
ତାକୁ ଟାଇମ।
ଏରକ ହେନା ନା, ମୁଁ ଟାଇମ୍ ଦେଇପାରିବିନି, ମୁଁ ମୋର ଯାଉଛି ଭାଇ କାମ।
ହେ, ତମେ ଯିବ ନା ନାଇଁ କହ ତ?
ରବେ।
ଭାଇ, ଆମେ ଯାଉଛୁ।
ना ना, तुम जाओ नहीं खुशी, तुम जा रहे हो।
ହେଲେ ସବୁ ଲିପଷ୍ଟିକ ଚାଟିକି ଖାଇଗଲାଣି, ଦେଖ ନା ମୁଁ।
ସେ ଲିପଷ୍ଟିକ କଣ ଚିନି ମିନି ପକେଇଛ ନା କଣ?
ସେଟା କିରା ବନାଯାଏ ଜାଣିଛୁ? କୁକର ବନାଯାଏ।
ହୁଁ।
ସତର।
ହଁ ବା, ଚାଲ ଯିବା। ସେ ଖାଲି ଛାନିଆ ହେଇଯିବ ଯିବ। ଚୁଟି ତ ନାହିଁ, ସେ ହେୟାର ବ୍ୟାଣ୍ଡ ତାକୁ ଆଣି ଦଉଛ ଯେତେଟା ବି, ସେ ତ ଭାଙ୍ଗିଛ ନା କରିଦେଇଛି। ତା ଚୁଟି ତ ନାହିଁ ଟୋଟାଲି।
ସେମିତି ରଖନ୍ତି, ଏଇଟା ଚଷମା ନାହିଁ, ସେମିତି ରଖନ୍ତି। ଦେ ଫଟୋ ପୁଜ ଦେ, ଏଇଟା ଠିଆ ହେଇଯା, ଏଇଟା ଠିଆ ହେଇଯା।
ଏ ଏ ଏ। ଯା ତୁ।
ଯା ଏଟା।
ହ୍ୟାଲୋ ତପୁ।
ମୁଁ ବି ବୁଝିପାରୁନି।
କିସ୍ତ ସେ ଚାକିରି କରୁଛି।
କିସ୍ତ ଚାକିରି କରୁଛି ପଚାରୁନ।
ତ ଭାଇ କି ଚାକିରି ତୁ ଜାଣିନୁ କି? ନାଇଁ ତ।
ଫୋନ ଆସୁଥିବନି ତା କେତେ ଫୋନ ଆସୁଥିବ।
ହଉ, ଟାଟା। ଆମେ ଏଇଠି ବାଟେଇବା ନା ତଳକୁ ଯେତେ ପଡ଼ିବ?
ଦୁର୍ଗା ପୂଜା ଦିନ ଦୁର୍ଗା ପୂଜା ସେ ନବନି ବାପା ଥିବ, ବାପା ରହିଥିବ।
କେତେ?
ଦୁର୍ଗା ପୂଜା।
ଦୁର୍ଗା ପୂଜା କେବେ?
ଏ ଦୁର୍ଗା ପୂଜା କେବେ ଲୋ?
କାଲିକି। ହଉ, ଟାଟା। ଗାଣ୍ଡୁ ଓଇ।
ସିଏ ତ ଆଗରୁ।
ଗାଣ୍ଡୁ ଅନାନି, ଟାଟା।
ଆଇବୁ, ଆମ ଘରକୁ ଆଇବୁ?
ଟାଟା।
ଆସିବୁ ନା?
ଏଇ ଏଇ ଏଇ।
ଆସିବୁ ନା? ସିଏ ରହିବନି ଲୋ ବାବା, ମନା କରୁଛି, କହୁଛି ଆମ ଘରକୁ ଯିବି। ତାଙ୍କ ଘର ସେଇଠି ପଚାରିନି, କହିବେ ଜାଣିଛୁ ନା ଏଇସବୁ?
ଅନେଇକି ଟାଟା।
ମନ୍ଦିର ପାଖର।
ତ ମାମା ତ ପଳେଇଗଲେ। ଆଉ ଦେଖନ୍ତୁ, ଟୋଟାଲ ସବୁଆଡ଼େ ଫାଙ୍କା ପୁରା ଆଜି। ମମି ଯେହେତୁ ବଡ଼, ଏଠି ବିଦାୟ ଦଉଛି ଆଉ ଫୋନ୍ କରିବୁ, ଫୋନ୍ ଟେକ୍ସଟ, ଯଦି ଫୋନ୍ ନ କରିପାରିବୁ ମେସେଜ କରିଦେବୁ।
ଫୋନ୍ ନ କରିପାରିବୁ ମେସେଜ।
ମାକୁ ଭୁଲ କରିଦେନି ବଲ୍ଟା ଦେଇକି, ସତ କଥା ଏଇଟା। ହଜିଲା ହଜିଲା, ଯେତେ ଗାଧେଇନେ ବି କଳା ଦେଖାଯାଉଛି। ଏଇଟା କହିବା ପାଇଁ ତୁ ଚାହୁଁଛୁ ନା, ମୁଁ ଜାଣିଛି। ମୁଁ ବି ଏଇଟା କହିବା ପାଇଁ ଚାହୁଁଛି।
ବା ରାସନ ଅର୍ଡର କରୁଥିଲୁ?
ନା।
ନା, କରିଦେବା। କାଲି ଚଏସ୍ କଲୁ ନା ଆଉ କାଲି ବାପା ବସିଥିଲି, ମଟର ବନ୍ଦ କରତେ ଗଲି।
ଅର୍ଡର କରିଦେଲେ ଫେରେ ଆସିବ ନା, ସରିଯିବ ଧୀରେ ଧୀରେ, ଆମେ ଫେର କିଣିକି ଆଣିବୁ ନା ସେଇଠୁ।
ନା ନା, ମୁଁ ଅର୍ଡ଼ର ଆଜି କରିଦେଉଛି। ଆକ୍ଚୁଆଲି ରାସନ ଆକ୍ଚୁଆଲି ଆମର ଖତମ ହେଇଯାଇଛି ମାସିକିଆ, ଆଉ ଅର୍ଡ଼ର କରତେ ପଡ଼ିବ। ଅଛି ଆଉ କମ୍ ଅଛି ଆଉ। ଟାଟା ଟାଟା।
ଖୁସି, ଟାଟା। ଫୋନ୍ ଯଦି ନ ଲାଗେ ମେସେଜ କରିବ।
ହଁ, ଯଦି ଫୋନ୍ ନ ପାଇବ ତ ମେସେଜ କରିଦବ, ହେଲା? ଟାଟା।
ପାର୍ସଲ ପଠେଇ ଦଉଛି ଦିନେ କୁରିୟର କରିକି, ସେ ବେଶୀ ଘରକୁ ଯିବ ଘରକୁ ଯିବ ହଉଛି। ବ୍ୟାଗ ଦେଇଦେ ତାକୁ। ଛାତୁ କାଢୁ ମନରେ ପଡ଼ିଲାନି, ଫୋନରେ ଗପୁଥିଲା, ଏଇଖିଣା ବ୍ୟାଗ କଥା ମନରେ ପଡ଼ିଲା ତାର। ଇଏ ଏତେ ଗୋଟେ କଲେକ୍ଟର ବି ଆସୁନି, ଏତିକି କଲ, ତୋ କତିକି ଏତିକି କଲ। ବାଏ।
ଟାଟା ବେ, ସେ ଟାଟା ଟିକେ କର, ବାସ୍, ଓକେ ହେଇଛି। ତୁ ତା ମାକୁ ଘୁଷାରିକି ନେଇ ଚାଲ, ତୁ ଚାଲ।
ବାବା, ସେ ଯିବ ବୋଲି ହଉଛି ଦେଖ।
ତୋ ଚୁଟିଟା ଏରଙ୍ଗ ହେଇଯିବେ।
अपन तो चोटी ऐसी होता है, मैं छर करके जाऊँ।
ହଁ, ତ ଚାଲ, ସେ ସବୁ ଚାଲି ଗଲେ ଘରକୁ, ମାନେ ଆକ୍ଚୁଆଲି ଆମ କାମ ଅଛି ତ ସେ ପଳେଇଗଲେ। ଆଗକୁ କ'ଣ ଅଛି ଆପଣଙ୍କୁ ସେୟାର କରିବା ନାଇଁ ମମି?
ଏଇଖିଣା ଛର।
ମାମୁଁ ଗାଧେଇତେ ଗଲେଣି, ଛର ହବ, ଇଏ ଛର ହବ। ମୁଁ ରାସନଟା ଅର୍ଡ଼ର କରିଦିଏ ଆଉ।
The next day.
Tipu ଗଲା ସ୍କୁଲ, ଆମର ଆସିଗଲା ଜିନିଷ। ତ ଫ୍ରେଣ୍ଡସ୍, ଏତିକି ପାର୍ସଲ ମଗେଇଥିଲି, ଆଉ ଗୋଟେ ଅଟା ଆସିବ। ଅଟା ଆସିନାହିଁ ଏତେବେଳ, ଆସିବ, କଲ୍ କରିଥିଲା। ତ ଦେଖିପାରୁଥିବେ, ଆସୁ ଦେଖେଇବି। ଆକ୍ଚୁଆଲି ଘରକୁ ଯାଇ ଆପଣମାନଙ୍କୁ ଗୋଟେ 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 ଦେଖେଇବି, କାହିଁକିନା ଏଠି ତ ଖୋଲି ହେବନି। ଆକ୍ଚୁଆଲି ଯାହା ସକାଳୁ ସକାଳୁ ପଳେଇ ହେଲା, କାହିଁକିନା ଏଠି କମ୍ପାନୀ ଫମ୍ପାନୀ ଖୋଲିଯିବ ଆଉ ରଖି ହେବନି, କେଇଠି କ'ଣ ରଖିବ ଆକୁ ସବୁ ଖୋଲିକି। ତ ସେଥିପାଇଁ ୟାକୁ ଗଣିଲି ବସିକି, କାହିଁକିନା ଗଣା ଦରକାର, ଗଣିଲି। ତ ଦେଖିବା।
2 hours later.
ତ ଫ୍ରେଣ୍ଡସ୍, ଆଉ ଏବେ ଆସିକି ମାନେ ରୁମ୍ରେ ମୁଁ ଖାଇ ପିଇକି ସବୁ ରେଡ଼ି ହେଇକି ଏବେ ଆସିଗଲି। ଆଉ ଜିନିଷପାତି ଖୋଲିକି ରଖିଛି ସେଠି, ତ ଆପଣଙ୍କୁ ଦେଖେଇ ପାରିଲିନି କ'ଣ କ'ଣ ଅଣା ହେଇଛି। ଆଉ ଏତିକି ସାରା ପାର୍ସଲ୍ ସବୁ ଆସିଛି ଆମର, ମାନେ ଗ୍ରୋସରୀ। ଆଉ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆସିଛି। ଅଟା 10 କିଲୋ, ଆଉ ଆମର ହୁଇଲ୍, ଆକ୍ଚୁଆଲି ଆମର ହୁଇଲ୍ ଅଣାଯାଏନି, ଫାଷ୍ଟ ଥର ପାଇଁ ହୁଇଲ୍ ଅଣା ହେଇଛି। ହେଲା, ହୁଇଲ୍ରେ ଆକ୍ଚୁଆଲି ହୁଇଲ୍ଟା ଖାଲି ଜଷ୍ଟ ଏମିତି ମାନେ ଅଣା ହେଇଛି, ହେଲେ ସର୍ଫ ଏକ୍ସେଲ୍ ଲିକ୍ୱିଡ଼ ଅଣା ହେଇଛି ଆମର। ଏଇଟା ଲିକ୍ୱିଡ଼ଟା, ଏଇଟା ଆକ୍ଚୁଆଲି ସ୍ମେଲ୍ ବି ଭଲ ଆଉ ମାନେ କାମ ବି ବଢ଼ିଆ କରୁଛି।
ତ ସେଥିପାଇଁ ଏଇଟା ଅଣା ହେଇଛି 2 ଲିଟର, ଦେଖନ୍ତୁ। ଆଉ ଅବଶ୍ୟ ଦୋକାନ ଅପେକ୍ଷା ଟିକେ କମ୍ ରେଟ୍ ବି ପଡ଼ିଲା ଆମକୁ ବହୁତ। ମାନେ ଦୋକାନରେ 350, 400 ଟଙ୍କା ପଡ଼ୁଛି ଲିଟରକୁ, 350 ଟଙ୍କା ଖଣ୍ଡେ ପଡ଼ୁଛି। ଏଇଟା ବହୁତ କମ୍ ରେଟ୍ ପଡ଼ିଲା, ସେତିକି ରେଟ୍ ଆମେ 2 ଲିଟର ପାଇଗଲୁ। ଆଉ ଏଇଟା ହେଲା ହେଉଛି ହୁଇଲ୍, ମାନେ ସେଇ ସର୍ଫ ଇଏରେ ଏଇଟା ଜଷ୍ଟ ଖାଲି ମାନେ ଇଏ କରିବା ପାଇଁ, ଆଉ ଏଇଟା କିନ୍ତୁ କାମ କରିବ ଇଏ ହେଲା। ଆଉ ଆମ ନଡ଼ିଆ ତେଲ, ମୋ ସାବୁନ ଆଉ ରୁମ୍ ସ୍ପ୍ରେ ଗୋଟେ, ଆଉ ଆମର ଅଟା ମ୍ୟାଗି 8-10 ଜଣ ପ୍ୟାକେଟ୍ ମଗେଇଥିଲି। ଆକ୍ଚୁଆଲି ସିପୁ କିସ କଲା ନା, ଘର ପାଖରେ ରହିବ ମାନେ ତାର ପାଟି ଚାଲିବ ହେଲା, ତ ସେଥିପାଇଁ ମାନେ ବେଶୀ ବି ଖାଇବା କଥା ନୁହେଁ ନା, ତ ସେଥିପାଇଁ ମଗେଇଛି ଗୋଟେ ଏଇଥର। ଆଉ ଏ ଚିକେନ୍ ମସଲା ଆଉ ଲୁଣ, ଡାଲି। ଡାଲି ଆକ୍ଚୁଆଲି ମଗେଇଥିଲି, ଆହୁରି ଡାଲି ଅଛି, ତଥାପି ଏକ୍ସଟ୍ରା ପାଇଁ ମଗେଇ ଦେଇଛି। ସୁଜି ଆଉ ଆମ ତେଲ ଫ୍ରିଡ଼ମର ଦୁଇଟା, ଆଉ ଇଏ ସନପିଓରର ଦୁଇଟା। ଆମର ଆକ୍ଚୁଆଲି ସନପିଓର ହିଁ ଖାଉ। ଆଉ ଆମର ସୋରିଷ ତେଲ ଗୋଟେ। ଆଉ ଏଇଥର ଖାଲି ଏକ୍ସଟ୍ରା ମଗେଇଛେ କ'ଣ, ଏଇ ପାମ୍ପଡ଼। ଏଇଟା ଗୋଟେ ନୂଆ ପାମ୍ପଡ଼ ଗୋଟେ ଯେଉଁ ମଗେଇ ଦେଇଛି ଗୋଟେ, ଯେମିତି ଆଉ ନର୍ମାଲ୍ ପାମ୍ପଡ଼ ମୋତେ ପସନ୍ଦ ତ ସେଥିପାଇଁ। ଆଉ ଏଇଟା ଗୋଟେ ନୂଆ ଜିନିଷ, ମାନେ କଳା ବୁଟ। ତ ଯେଉଁ ଆକ୍ଚୁଆଲି ଆମର କଳା ବୁଟ ଟିକେ ଖିଆପିଇ ହୁଏ ତ ଗୋଟେ। ଆଉ ସସ୍ ଏଥର 2 କେଜି ଏକାଥରେ ମଗେଇଛି। ଆମର ସସ୍ ଆକ୍ଚୁଆଲି 2 କେଜି କମ୍ ରେଟ୍ ପଡ଼ିଲା, ସେତିକି ଟଙ୍କା ଯେତିକି ଟଙ୍କା ଆରଥର 1 କେଜି 200 ଗ୍ରାମ ନା କେତେ ଥିଲା, ସେତିକି ଯେତିକି ଟଙ୍କା ପଡ଼ିଲା, ଏଇଟା ସେତିକି ଟଙ୍କା ଆମର 200 ମାନେ 2 କିଲୋକୁ ପଡ଼ିଲା ହେଲା। ତ ସେଥିପାଇଁ ଆମେ ଏଇଟା ମଗେଇଦେଲୁ, ବେଟର୍ ଭାବିଲି ତ ଏଇଟା ସେଥିପାଇଁ ମଗେଇଦେଲି। ଆଉ ଏଥର ପାସ୍ତା ଆକ୍ଚୁଆଲି ଗୋଟେ ପ୍ୟାକେଟ୍ ଆସିଛି, ଆଉ ଏଇଟା ଭଲ ଲାଗୁଛି, ହେଲେ ତଥାପି ଏଇଟା ଗୋଟେ ଅଟା ପାସ୍ତା ଗୋଟେ ମଗେଇ ଦେଇଛି। ଆଉ ବିସ୍କିଟ୍, ଆମେ ଏଥର 2ଟା ବିସ୍କିଟ୍ ମଗେଇଛୁ। ଏ ବିସ୍କୁଟ୍ ଆକ୍ଚୁଆଲି ବଢ଼ିଆ, ଭଲ ବିସ୍କୁଟ୍, ସେଥିପାଇଁ 2ଟା ବିସ୍କୁଟ୍ ମଗେଇ ଦେଇଛି, ଭଲ ଲାଗିଲା ଆକ୍ଚୁଆଲି ଆରଥର। ତ ଆଉ ଗୋଟେ ବେଶୀ ଏଇଟା ମଇଦା ସାଇଜ୍, ହଁ ମଇଦା। ଆମର ଆକ୍ଚୁଆଲି ମଇଦା ବେଶୀ ଖିଆ ହେଉନି, ତ ସେଥିପାଇଁ ଖାଲି କେତେବେଳେ କାଁ ଭାଁ ଧର ଯେଉଁ ପୁରୀ ମୁରି କରାହେଲା, ସେଥିପାଇଁ ଏଇଟା ଅଣା ହେଇଛି, ମାନେ ଖାଲି ଅଧ କିଲୋ ଅଣା ହେଇଛି। ଆଉ କାବିଲି ବୁଟ ଦେଖ ଅଧା କିଲୋ। ଆମର ତ ସେମିତି ସବୁବେଳେ ଖିଆଯାଏନି କାବିଲି ବୁଟ, ତ ବେଳେବେଳେ ଖାଇବା ପାଇଁ କାବିଲି ବୁଟ ଅଣା ହେଇଛି ଅଧ କିଲେ। ଆଉ ଆମର ଡାଲି ଇଏ ସିଏ ରହିଲା। ଏଇଟା ଆମକୁ ଯାଉ ଗୋଟେ ମାନେ ହଳଦୀ ଗୁଣ୍ଡ ଗୋଟେ ମଗେଇଲେ ଆଉ ଗୋଟେ ଫ୍ରି, ମାନେ ସେଇ ଏକା ପଇସାରେ 2ଟା ଫ୍ରି, ମାନେ buy one get one free। ଆଉ ତ ଆଉ ରହିଲା ଏଇଟା ହେଲା ତ ମିକ୍ସ, ମାନେ ସବୁ ରକମ କାଠ ମସଲା ଯେଉଁ କହୁ, କାଠ ମସଲା, ଏଇଟା ମିକ୍ସ ମସଲା ହେଲା। ଆଉ ଏଇ ସସ୍ଟା 219 ଟଙ୍କା ତିନିଟାକୁ, ମାନେ ସୋୟା ସସ୍, ଚିଲି ସସ୍ ଆଉ ସେଟା ଗ୍ରୀନ୍ ଚିଲି ସସ୍ ଆଉ ରେଡ଼୍ ଚିଲି ସସ୍, ତିନିଟା ତିନି ଜଣଙ୍କ 219 ଟଙ୍କା ଲେଖାଏ ଦେଖନ୍ତୁ, କିନ୍ତୁ ରେଟ୍ ମାଇନସ୍ ହେଇକି ଆସିଛି। ଆଉ ଏଇ ସସ୍ଟା କ'ଣ, ଏ ସେୱାନ୍ ସସ୍, ଏଇଟା ଗୋଟେ କ'ଣ କେଜାଣି, ମୋତେ କହିଲେ ମଗେଇବା ପାଇଁ ମଗେଇଦେଲି। ଏଇଟା ଆପଣମାନେ ଭିଡ଼ିଓ ଦେଖିବେ, କେଉଁ ଭିଡ଼ିଓରେ ଆସିବ ଅବଶ୍ୟ ମମି ବନେଇଲେ ମୁଁ ଆପଣଙ୍କୁ ଦେଖିବି। ଏଇଟା କେଉଁ ମାନେ କ'ଣ ପାଇଁ ଖାଆନ୍ତି ମୁଁ ଜାଣିନି ଅବଶ୍ୟ। ଏଇଟା ଗୋଟେ ଖଟା ମିଠା ଲାଗେ ସାୟଦ, ମୁଁ ଜାଣିନାହିଁ, ଦେଖିବା। ଆଉ ଏତିକି ସାରା ଜିନିଷ ମଗାଇଛି। ଆହୁରି ଆକ୍ଚୁଆଲି ଏଥର ବି ପୁଣି କମ୍ ପଇସାରେ ମଗେଇଛି, ମାନେ ଅଛି ଅଲରେଡ଼ି ଆର ମାସିକା ଯେଉଁ ଆମର ଥିଲା, ତ ସେତିକି ଅଛି ମ୍ୟାନେଜ୍ କରିବା ପାଇଁ ସବୁ। ଦୋକାନରେ ବହୁତ ରେଟ୍ ହେଇଯାଉଛି ହେଲା। ଏତିକି ଜିନିଷ ଦୋକାନରେ ଆଣିଥାନ୍ତେ ନିହାତି 5000, 4000, 5000 ଉପରେ ହେଇଥାନ୍ତା, 5000 ହେଇଥାନ୍ତା ସାୟଦ, କାହିଁକିନା ଦୋକାନର ସବୁ ଅରିଜିନାଲ୍। ଆମର କ'ଣ ଏଟା ରେଟ୍ ପଡ଼ୁଛି, କିନ୍ତୁ ତଥାପି ମାନେ କ'ଣ ନା ମାଇନସ୍ ହେଇକି ଆସୁଛି। ଧର ଆମର ଅଫର୍ ଗୋଟେ ହେଲା 100 ଟଙ୍କା ମାଇନସ୍ ହେବ କି 100 ଟଙ୍କା, ମୋର ଗୋଟେ ଅଫର୍ ହେଲା 100 ଟଙ୍କା ମାଇନସ୍ ହେବ କି ଟଙ୍କାଟାରେ ଜିନିଷ ମିଳିବ ଗୋଟେ ଲିଟରିଆ। କିନ୍ତୁ ଏଥର ଟଙ୍କାଟାରେ କିଛି ଜିନିଷ ମିଳିନାହିଁ। ଆଉ କିନ୍ତୁ ତଥାପି ଯେତିକି ମିଳିଛି ମାଇନସ୍ ମାର୍କିଂ ହେଇକି ଆସିଛି। ଆଉ ଗୋଟେ ସେତିକି ଗୋଟେ ରଖିଦେଲି, ଏଇ ଯେଉଁ ଜେଲ୍, ଏଇ ବାସନ ଧୋଇବା ପାଇଁ ସେ ଜେଲ୍ ଲିକ୍ୱିଡ଼ ଗୋଟେ, ସେଟା ଗୋଟେ ମଗେଇଥିଲି। ଆଉ ସେଟା ଗୋଟେ ସେଠି ରହିଗଲା, ସେଇଟା ୟୁଜ୍ ହେଇଛି ହେଲା, ୟୁଜ୍ କରାହେଇଛି, ଏବେ ମମି ୟୁଜ୍ କରିକି ଦେଖୁଥିଲେ। ଆଉ ଆମର କଲଗେଟ୍ ବି, ଆମର ସେନ୍ସୋଡାଇନ୍, ଏଇଟା ହେଲା ମମି ଏଇଟା ସବୁ ଘଷୁନି ବାପା ଆଗେ। ଆମର ସେନ୍ସୋଡାଇନ୍, ମମିର ମୋର ସେନ୍ସୋଡାଇନ୍ ଅଣାଯାଏ, ତ ସେନ୍ସୋଡାଇନ୍ ମୁଁ ମଗେଇଲିନି, ତଥାପି ଏଇଟା 300 ଗ୍ରାମ ଥିଲା, ତ ଏଇଟା ବି ମଗେଇଦେଲି ସେନ୍ସୋଡାଇନ୍ ଦେଖିବା। ଆଉ ଏଇଠି ଅଛି ଆକ୍ଚୁଆଲି ସେନ୍ସୋଡାଇନ୍ ଅଛି ଆମର, ଆଉ ସପିଂ ମଲ୍ ନେଇ ଆସିଲି ମୁଁ, ତ ସେନ୍ସୋଡାଇନ୍ ଅଛି, ଏଇଟା ଗୋଟେ ମଗେଇଦେଲି 300 ଗ୍ରାମ ବୋଲେ ଆମର ଆଉ 2 ମାସ ଏବେ ମଗା ହେବନି ସାୟଦ, 2 ମାସ ହିଁ ମଗା ହେବନି ଏଇଟା।
2 ମାସ 3 ମାସ ପଳେଇବ ଆମର। ଏତିକି ସାରା ଜିନିଷ ଆପଣ ତ ଦେଖିଲେ। ଆଉ ଆକ୍ଚୁଆଲି ସେ ଅଟା ଆଣିବା ପାଇଁ ବହୁତ, ହଁ।